ଗ୍ରାମ୍ଯ ଦେବୀଙ୍କପୀଠରେ ଗୁଡ଼ିଚଗାପର୍ବ ଅନୁଷ୍ଠିତ। ଆଦିବାସୀ ପରମ୍ପରା ଅନୁସାରେ ଆସ୍ଥା ଓ ବିଶ୍ୱାସର ପର୍ବ ଟୋକିମରା। ଏହି ପର୍ବ ମାଟି ମାତାଙ୍କ ସନ୍ତୁଷ୍ଟି ପାଇଁ ପୂର୍ବ ପୁରୁଷଙ୍କ ଅମଳରୁ ଚାଲି ଆସିଥିବା ଏହି ପର୍ବ ପରମ୍ପରା ଅନୁଯାୟୀ ପ୍ରତି 20 ବର୍ଷରୁ ଥରେ ଟୋକି ପର୍ବରେ ଗଡରା ବଳି ଦିଆଯାଇଥାଏ। ଏଭଳି ଗ୍ରାମବାସୀଙ୍କ ବିଶ୍ୱାସ। ଏ ବିଶ୍ୱାସରେ ଆଜି ହେଉଛି ଗୁଡ଼ିଚଗା ପର୍ବ। ଦେବୀ ପୀଠରେ ପୂଜା ଅର୍ଚ୍ଚନା କରି ଦେବୀଙ୍କୁ ସନ୍ତୁଷ୍ଟ କରିଥାନ୍ତି। ଅନେକ ବନ୍ଧୁମାନେ ଏହି ଗୁଡ଼ିଚଗା ପର୍ବରେ ଅନେକ ଦୂର ଦୂରାନ୍ତରୁ ବୋଦା ଆଣିଥାନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ବେନ୍ଦାଛୋଲା ଗ୍ରାମରେ ଦେବୀଙ୍କ ପୀଠରେ ପୂଜା ଅର୍ଚ୍ଚନା କରାଯାଇ ଦୀର୍ଘ ଏକ ମାସରୁ ଚାଲି ଆସୁଥିବା ଗ୍ରାମ୍ୟ ପୂଜାକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଆଜିର ଗୁଡ଼ିଚଗା ପର୍ବରେ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା କଂଗ୍ରେସ ଦଳର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମାଝୀ, ବରିଷ୍ଠ ସମାଜସେବୀ ଦେବେନ୍ଦ୍ର କୁମାର ନାୟକ, ବିଜେଡି ଦଳର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଫୋଟୋ ସିଂ ଭୋଇ, ସାଂସଦ ପ୍ରତିନିଧି ପବିତ୍ର ନାୟକ, ବରିଷ୍ଠ ବିଜେପି ନେତା ବାଜରା ଭୋଇ, ଜିଲ୍ଲା ସମ୍ପାଦକ ବିଷ୍ଣୁ ନାୟକ, ମଣ୍ଡଳ ସଭାପତି ଦୟାନିଧି ଭୋଇ, ଆଦିବାସୀ ସଂଘର କର୍ମକର୍ତ୍ତା ସନ୍ତୋଷ ମାଝୀ, ଘାସିରାମ ମାଝୀ, ସମାଜସେବୀ ଦୁର୍ଯ୍ୟୋଧନ ନାୟକ, ବିପିନ ବିହାରୀ ନାୟକ, ସୁନାଧାର ମାଝୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଗ୍ରାମରୁ ଆସିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଉତ୍ସବରେ ସହଯୋଗ କରିଥିଲେ ଦିଶାରୀ ପାଟସାଇ ମାଝୀ, ଜାନି ବାମନ ମାଝୀ, ରାପିଆ ଲିମୁ ମାଝୀ, ପୂଜା କମିଟି ସଭାପତି ଦୟାସିଂ ମାଝୀ, ଅଭିରାମ ମାଝୀ, ଅଜୟ ନାୟକ, ବଳରାମ ମାଝୀ, ଉପଦେଷ୍ଟା ଅଗ୍ନି କୁମାର ନାୟକ, ୱାର୍ଡ ସଭ୍ୟ ସୁରେନ୍ଦ୍ର ନାୟକ ତଥା ଗ୍ରାମର ସମସ୍ତେ ଉପସ୍ଥିତ ରହି ସହଯୋଗ କରିଥିଲେ। ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀଙ୍କ ନିର୍ଦ୍ଦେଶ କ୍ରମେ ପାଣ୍ଠିରୁ ଗୁଡ଼ିଘର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ମଞ୍ଜୁର କରିଥିବା କାର୍ଯ୍ୟକାରୀ ସଭାପତି ଶ୍ରୀ ଭୋଇ ଘୋଷଣା କରିଥିଲେ। ସୁଭାଷ ଚନ୍ଦ୍ର ଯୁବକ ସଂଘର ସଭ୍ୟ ସଭ୍ୟା ଓ ପୂଜା କମିଟି ଓ ଗ୍ରାମବାସୀଙ୍କ ସହଯୋଗରେ ଆୟୋଜନ କରାଯାଇଥିଲା। ମଞ୍ଚକୁ ଶ୍ରୀଯୁକ୍ତ ଲିଙ୍ଗରାଜ ନାୟକ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।